ମହିଳା ହେଲେ ସ୍ୱାବଲମ୍ବୀ। ଦିନ ଥିଲା ସ୍ୱାମୀ କିଛି କାମ କରୁନଥିବାରୁ ମହିଳା ଜଣଙ୍କର ପରିବାର ବହୁ କଷ୍ଟରେ ଚଳୁଥିଲା। ଆଉ ଏବେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକର ଅଞ୍ଜଳି ସିଂଙ୍କ କଥା। ସ୍ୱୟଂ ସହାୟକ ଗୋଷ୍ଠୀରୁ 3 ଲକ୍ଷ ଋଣ ନେଇ ସୁଦୂର କୋଲକାତାରୁ ଏକ ମେସିନ୍ ଆଣିଥିଲେ, ଯେଉଁ ମେସିନ୍ ସହାୟତାରେ ସେ ତିଆରି କରିପାରୁଛନ୍ତି ସୁନ୍ଦର ସୁନ୍ଦର ଚପଲ ଓ ପେପର ପ୍ଲେଟ୍। କେବଳ ଖୁଣ୍ଟା ନୁହେଁ, ସମଗ୍ର ମୟୂରଭଞ୍ଜରେ ଚପଲ ଏବଂ ଖଲି ପଠାଇ ନିଜେ ବନିଯାଇଛନ୍ତି ଗୋଟେ ଛୋଟ ଉଦ୍ୟୋଗପତି। ଆଜି ତାଙ୍କୁ ପଚାରିଲେ କୁହନ୍ତି, ରାଜ୍ୟ ସରକାରଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ମୁଁ ଆଜି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛି ଏବଂ ମୋ ପରିବାରକୁ ପୋଷି ପାରୁଛି। ଦିନ ଥିଲା ମୋ ସ୍ୱାମୀ କିଛି କାମ ନ କରି ଘରେ ବସି ରହୁଥିଲେ। ମୁଁ ଯେବେଠାରୁ ମେସିନ୍ ଆଣିଲି, ମୋ ପୂରା ପରିବାର ମୋତେ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ ମୁଁ ଆଜି ଜଣେ ସାଧାରଣ ଲୋକରୁ ସଫଳ ବ୍ୟବସାୟୀ ହୋଇପାରିଛି।
ନମସ୍କାର।
ଦିଦି, ଆପଣଙ୍କ ନାମ?
ଅଞ୍ଜଳି ସିଂ।
ଆପଣ ଏ ବ୍ୟବସାୟ କେବେ ଆରମ୍ଭ କରିଥିଲେ?
ଏ ବ୍ୟବସାୟ ଆମେ 8 ମାସ ହେଲା ଆରମ୍ଭ କରିଛୁ।
ଏ ବ୍ୟବସାୟ ଆରମ୍ଭ ପୂର୍ବରୁ ଆପଣ କ'ଣ କରୁଥିଲେ କି?
ନା, କୌଣସି କାମ କରୁନଥିଲୁ।
ଆପଣ ତାହେଲେ କେମିତି ଚଳୁଥିଲେ ଏ ବ୍ୟବସାୟ କରିବା ପୂର୍ବରୁ?
ବହୁତ ଅସୁବିଧାରେ ଆମେ ଚଳୁଥିଲୁ।
ବ୍ୟବସାୟ ତ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ। ଆପଣ କେମିତି ଆରମ୍ଭ କଲେ ଏ ବ୍ୟବସାୟ?
ଏ ବ୍ୟବସାୟ କରିବା ଆଗରୁ ଆମେ ଆମ ଗ୍ରୁପରୁ ଟଙ୍କା ଉଠାଣ କରିଥିଲେ 3 ଲକ୍ଷ ଟଙ୍କା। ତ ସେ 3 ଲକ୍ଷ ଟଙ୍କାରୁ ଆମେ ଏସବୁ ମେସିନ୍ ଆଣିଛୁ।
ଆପଣ ଏ ମେସିନ୍ କେଉଁଠୁ ଆଣିଲେ?
ଆମେ ମେସିନ୍ କୋଲକାତାରୁ ଆଣିଛୁ।
ଏ ମେସିନ୍ଟା ଆଣିବା ପାଇଁ କେମିତି କଲେ?
ଆମେ ପ୍ରଥମେ ୟୁଟ୍ୟୁବରେ ଦେଖିଥିଲୁ। ୟୁଟ୍ୟୁବରୁ ଆମେ ଫୋନ୍ କଲୁ। ଫୋନ୍ କରି ସେମାନଙ୍କର ଡାଟା ଦେଲେ। ସେଇ ହିସାବରେ ଆମେ ଗଲେ କୋଲକାତାକୁ। କୋଲକାତାରେ ଆମେ ମାର୍କେଟିଂ କଲେ। ମାର୍କେଟିଂ କଲା ପରେ ସେମାନେ ଟ୍ରାନ୍ସପୋର୍ଟରେ ଆମକୁ ପଠାଇଲେ ବାଲେଶ୍ୱର। ବାଲେଶ୍ୱରରୁ ଆମେ ଭଡ଼ା କରିକି ଆଣିଲୁ। ଏ ମେସିନ୍କୁ ଆମେ କୋଲକାତାରୁ ଆଣିଥିଲେ। ଏଟାରେ ଆମେ ଦୁଇ ପ୍ରକାର କାମ କରିପାରୁଛୁ। ପ୍ରଥମେ ଆମେ ଖଲି ବି କରିପାରୁଛୁ, ତାପରେ ଆମେ ଜୋତା ବି କରିପାରୁଛୁ। ଜୋତା କେମିତି ବନାଇବା ଦେଖେଇଦେବି। ଇଏ ହେଉଛି ଚପଲର ସିଟ୍, ଇଏ ହେଉଛି ତାର ଡାଇସ୍। ଏ ଡାଇସ୍ ହେଉଛି ଲେଡ଼ିସ୍ର ଅଛି, ଜେଣ୍ଟସର ବି ଅଛି। ତେଣୁ ଆମେ ଜେଣ୍ଟସର ବନାଇବା। ଗୋଟେ ପଟ ହେଲା, ୟାକୁ ଉଲଟେଇ ଦେଲା ପରେ ଆଉ ଗୋଟେ ପଟ ଲାଗିଯିବ। ଏ ହେଲା ଦୁଇ ପଟ, ଗୋଟେ ଗୋଡ଼। ମୁଁ ସେଠୁ ସିଟ୍ କାଟିକି ଆଣିଲି, ଦେଖନ୍ତୁ। ତାପରେ ଏହାକୁ ଆମେ କେମିତିକା ଗ୍ରାଇଣ୍ଡର କରିବା, କାହିଁକିନା ଏସବୁ ଜାଗାରେ ଗୋଟେ ଗୋଟେ ଛିଦ୍ର ରହିଥାଏ। ତେଣୁ ଆମେ ତାକୁ ଗ୍ରାଇଣ୍ଡର କରିକି ପ୍ଲେନ୍ କରିବା। ଗ୍ରାଇଣ୍ଡର ସରିଲା। ଏବେ ଆମେ ଫିତା ଲଗାଇବା ପାଇଁ ୟାକୁ ହଲ୍ ଦରକାର। ତା ପାଇଁ ଏଠି ହଲ୍ର ଜାଗାଟିଏ ଅଛି, ତାକୁ ଆମେ ହଲ୍ କରିକି ଜାଗା କରିନେବା।
ସୁନ୍ଦର ଦିଶିବା ପାଇଁ ଆମେ କେମିତି ପ୍ରିଣ୍ଟ କରୁଛୁ।
ଦେଇଦେବେ।
ଏଟା ବି ମାର।
ବସେଇଦେବେ।
ଆଉ ଥରେ ଏଠୁ ନେଇଯାଅ।
ଏଠୁ।
ଏଇ ଦେଖନ୍ତୁ, ହେଇଗଲା ଆମର ପ୍ରିଣ୍ଟ। ଦେଖନ୍ତୁ, ଇଏ ଚପଲ ଆମର ପ୍ରିଣ୍ଟ ହେଇଗଲା।
ପ୍ରିଣ୍ଟ କରିସାରିଲା ପରେ ଏବେ କ'ଣ କରାଯିବ?
ୟାକୁ ଫିତା ଲଗାଯିବ।
ଫିତା କ'ଣ କେମିତି?
ଫିତା ଅଛି ଆମ ଛୁଆ ପାଖରୁ ବୟସ୍କ ପର୍ଯ୍ୟନ୍ତ, ଯେଭଳିଆ କି ଛୋଟ ଛୁଆର 11-12 ଫିତା, ସେମିତି ସିଟ୍ ଅଛି 11-12 ସିଟ୍। ତ ବଡ଼ ଲୋକର 4-5 ପାଖରୁ 8-9 ପର୍ଯ୍ୟନ୍ତ ରହିଛି। ଲେଡ଼ିଜ୍ ମାନଙ୍କର ବି ସେଇଭଳିଆ ରହିଛି, 4-5 ପାଖରୁ 8-9 ପର୍ଯ୍ୟନ୍ତ। ଫିତା ବି ସେଇଭଳିଆ ଅଛି, ସିଟ୍ ବି ମାନେ ତା ଡାଇସ୍ ବି ସେଇଭଳିଆ ଅଛି। ହେଲା ଫିତା ୟାକୁ ଲଗାଇବା ପାଇଁ ଆମେ ସିଲିକନ୍ ବ୍ୟବହାର କରିବୁ, କାହିଁକି ନା ଏସବୁ ଖସରେଇବ, ମାନେ ଶିର ଲାଗିବ ଫିତାଟି।
ସିଟ୍ କଟିବନି କି ଆମର?
ଏଟାରେ ସିଟ୍ କଟିବନି କି ଆମର ଫିତା ବି ଇଏ ହେବନି, କଟିବନି। ତ ଏଟା ଲଗାଇବା ପାଇଁ ଆମର ରାଇଟ୍ ଲେଫ୍ଟ ଅଛି ଫିତାର ପଛ ସାଇଡ଼୍ରେ। ଏଟା ଅଛି ରାଇଟ୍ର, ରାଇଟ୍ ଫିତା ଆମେ ଲଗେଇବୁ।
ଏଇଟା ଆମର ଭାରି ଟେନସନ୍। কি করে ସଫା করতে হবে। বেশি উঠেছি কিনা?
ନାହିଁ।
বহুত দাম আছে। ଶାଢ଼ୀ ପ୍ରିଣ୍ଟ କରିବା ଚାଲିବ। ପୋଷ୍ଟର ତିଆରି କର।
ଏ ଦେଖନ୍ତୁ, ଫିତା ଲାଗିଗଲା। ତ ଆମର ଚପଲ ପ୍ରସ୍ତୁତି ସରିଲା। ଆସନ୍ତୁ ଜାଣିବା ଏ ମେସିନରେ ମଧ୍ୟ ଖଲି ତିଆରି କେମିତି ହେଉଛି। ଏ ଦେଖନ୍ତୁ, ଖଲି ପ୍ରସ୍ତୁତ ହେଇଗଲା।
ଏସବୁ ସଂସ୍ଥା ଆମେ ଆମ ପାଖରେ ଇନଭେଷ୍ଟ ନଥିଲା। ଫାର୍ଷ୍ଟ ଟାଇମ୍ ମୋ ସ୍ତ୍ରୀ SHG ଗ୍ରୁପରୁ 3 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ। ସେଠୁ ଆମେ ମେସିନ୍ଟିକୁ କଲିକତାରୁ ଆମେ 70,000 ଦେଇକି କିଣିଲୁ। ତା ବାଦ ମେଟେରିଆଲ୍ ସବୁ କିଣିକି ଆଣିଲୁ। ତାପରେ ଆମେ ବିଜନେସ୍ ଆରମ୍ଭ କଲୁ। ଆମେ SHGରୁ ଲୋନ୍ ଆଣିକି ଆମେ ଏସବୁ ବିଜନେସ୍ କରିପାରିଛୁ। ତା ବାଦ ଏଇ ଗୋଟାଏ ମେସିନ୍ରେ ଆମେ ଦୁଇ ତିନି ପ୍ରକାର କାମ କରିପାରୁଛୁ। ଏଥିରେ ଆମର ବାସନ ମାଜିବା ଯେଉଁ ସ୍କ୍ରାବର ରହୁଛୁ, ସ୍କ୍ରାବର ବି ପ୍ୟାକିଂ ହେଇପାରୁଛୁ ୱିଥ୍ ଆମର ଯେଉଁ ବଫେ ଖଲି, ଯେଉଁଟାକି ବାହାଘର ସୁଯୋଗର ସବୁ ଏସବୁ ବଫେ ଖଲି ସବୁ ତିଆରି ହେଉଛି ଏଇ ଗୋଟାଏ ମେସିନ୍ରେ। କେବଳ ଏଥିରେ କେବଳ ଡାଇସ୍ ହିଁ ଚେଞ୍ଜ ହେବ। ଏଇଟା ଖୋଲା ହେଇକି ଡାଇସ୍ଟା ଲାଗିବ। ଡାଇସ୍ ଲାଗିଲେ ହିଁ ସବୁ କିଛି ମାଲ ଏଠି ତିଆରି ହେଇପାରୁଛି। ଜିନିଷ ଆମେ ଦୋକାନୀକୁ ନେଇକି ଦେଉଛୁ, ଗାଡ଼ି କରିକି ନେଇକି ଯାଉଛୁ, ଦୋକାନୀକୁ ଦେଇକି ଆସୁଛୁ। ଚପଲ ବି ସେଇଭଳିଆ ସାଙ୍ଗରେ ଗାଡ଼ି ସାଙ୍ଗରେ ପଳାଉଛି। କାହାର କେତେ ନମ୍ବର ଦରକାର, ସେ ଅନୁସାରେ ଦୋକାନୀକୁ ଦିଆହେଉଛି। ଚପଲରେ ଆମେ ମାସକୁ 10ରୁ 15 ହଜାର ଟଙ୍କା ଖର୍ଚ୍ଚ ଯାଇକିନା ରୋଜଗାର କରୁଛୁ। ଏଥିରେ ବି ସେଇଭଳିଆ 8ରୁ 10 ହଜାର ଟଙ୍କା ମନ୍ଥଲି ଇନକମ୍ ହେଇଯାଉଛି।